ବାଣ ଦୋକାନ ପାଇଁ ଆସିଲା ଗାଇଡଲାଇନ୍। ଦୋକାନରେ ୩୦୦କିଲୋରୁ ଅଧିକ ବାଣ ସାମଗ୍ରୀ ରଖିପାରିବେନି ବ୍ୟବସାୟୀ। ଦୋକାନ ମଝିରେ ଅତି କମ୍ରେ 3 ମିଟରର ଦୂରତା ରହିବ। ଦୋକାନ ଆଗରେ ଫାଙ୍କା ସ୍ଥାନ ରହିବ। ବାଣ ଦୋକାନ ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ବିଭାଗକୁ ନେଇ ଟିମ୍ ଗଠନ କରାଯାଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଯଦି କୁହାଯାଇପାରିବ, ଭୁବନେଶ୍ୱର ଡିସିପି ବର୍ତ୍ତମାନ ସୂଚନା ଦେଇଛନ୍ତି ଏବଂ ରାଜଧାନୀରେ ବାଣ ଦୋକାନ ଖୋଲିବାକୁ 465 ଜଣ ଆବେଦନ କରିଥିଲେ, 200 ଦୋକାନ ପାଇଁ ଅନୁମତି ଦିଆଯାଇଛି ଏବଂ ଡିସିପିଙ୍କ ସୂଚନା ଅନୁଯାୟୀ 25ଟି ସ୍ଥାନରେ ଅସ୍ଥାୟୀ ବାଣ ଦୋକାନ ଖୋଲିବାକୁ ଜାଗା ଚିହ୍ନଟ କରାଯାଇଛି। ସେପଟେ ଦୀପାବଳି ପୂର୍ବରୁ କମିଶନରେଟ୍ ପୋଲିସର ବ୍ୟାପକ ଚଢ଼ାଉ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଛି। ବାଲିପାଟଣା ଅଞ୍ଚଳରେ କମିଶନରେଟ୍ ପୋଲିସର ରେଡ୍। ବାଲିପାଟଣା ଥାନାରେ 2ଟି ମାମଲା ରୁଜୁ ହୋଇଛି। 150 କେଜିରୁ ଅଧିକ ଗନ୍ ପାଉଡର ଏବଂ 50 କେଜି ଡଷ୍ଟ ପାଉଡର ଜବତ କରାଯାଇଛି ଏବଂ 2 ଜଣ ବାଣ ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜବତ ବାଣ ସାମଗ୍ରୀର ମୂଲ୍ୟ 30 ଲକ୍ଷରୁ ଅଧିକ ଟଙ୍କା ହେବ ଏବଂ ଓନ୍ଲି ସାର୍ଟିଫାଏଡ୍ ବାଣ କିଣିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। ଏବଂ ଏ ସଂକ୍ରାନ୍ତରେ ଆପଣ ଯାହା ପ୍ରତିବର୍ଷ ଗତ କିଛି ବର୍ଷ ହେଲାଣି ବାଣ ବିକ୍ରି ଉପରେ ଗୋଟେ କଟକଣା ଲାଗୁ କରାଯାଇଛି, ଏକଥା କୁହାଯାଇପାରିବ ଏବଂ ଗାଇଡଲାଇନ୍ ଆସିଯାଇଛି। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଇଏ ନେଇକି ଅଧିକ ସାରିଛନ୍ତି।
ଏକ୍ସପ୍ଲୋଜିଭ୍ ମେଟେରିଆଲ ଗୁଡ଼ାକ ଗଚ୍ଛିତ କରି ଗାଁରେ, ଗାଁ ଗଣ୍ଡାରେ, ଘରେ ଲୋକମାନେ ରଖୁଛନ୍ତି। ତେଣୁ ଆମେ ଦୁର୍ଘଟଣାକୁ ନିମନ୍ତ୍ରଣ କରୁଛେ। କୌଣସି ଗୋଟେ ବଡ଼ ଦୁର୍ଘଟଣା, ଗୋଟେ ବଡ଼ ବିପତ୍ତିକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ରେସ୍ପେକ୍ଟିଭ ପୁଲିସ ଷ୍ଟେସନକୁ କଡ଼ା ନିର୍ଦ୍ଦେଶ ଦିଆହେଇଥିଲା। ସେହି କ୍ରମରେ ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ୟୁପିଡିର ବିଭିନ୍ନ ଜାଗାରେ ରେଡ୍ ହେଉଛି, ଯେଉଁଟା ଇଲିଗାଲି ଗଚ୍ଛିତ କରି ରଖୁଛନ୍ତି ବାଣ, କ୍ରାକର୍ସ, ଫାୟାର କ୍ରାକର୍ସ ଏବଂ ଯେଉଁ ଏକ୍ସପ୍ଲୋଜିଭ୍ ମ୍ୟାଟେରିଆଲ ଯେଉଁଠି ବାଣ ତିଆରି କରାହୁଏ, ସେଗୁଡ଼ାକ ବି ଇଲିଗାଲି ବିଭିନ୍ନ ଜାଗାରେ ଷ୍ଟୋର କରି ରଖାହେଉଛି। ସେଇ ଜାଗାମାନଙ୍କୁ ବିଭିନ୍ନ ପ୍ରକାର ରେଡ୍ ହେଉଛି।
ଏବଂ କଟକ ଭୁବନେଶ୍ୱର ଡିସିପିଙ୍କର କଥା ତ ଶୁଣୁଥିଲେ, ବିଭିନ୍ନ ବିଭାଗକୁ ନେଇକି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏ ନେଇକି ଅଧିକ ଆଲୋଚନା କରିବାକୁ ମୋ ସହିତ ବରିଷ୍ଠ ସହଯୋଗୀ ଚିଫ୍ ରିପୋର୍ଟର ରହିଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ନୀରଦ ପଟ୍ଟନାୟକ। ନୀରଦଙ୍କ ପାଖକୁ ଯିବା। ନୀରଦ, ଇଏ ଗତ କିଛି ବର୍ଷ ହେବ ଯଦି ଆମେ ଦେଖିବା ତାହେଲେ ଇଏ କଟକଣା ଗୋଟେ ପ୍ରକାର ଗାଇଡଲାଇନ୍ କାଳୀପୂଜା ବା ବାଣଫୁଟା ଆଗରୁ ପ୍ରସ୍ତୁତ କରାଯାଉଛି ଏବଂ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯେମିତି ଭାବରେ କୁହାଯାଉଛି ଗୋଟେ ବାଣ ଦୋକାନ ଆଉ ଗୋଟେ ବାଣ ଦୋକାନ ଭିତରେ ଟିକେ ଡିଷ୍ଟାନ୍ସ ରହିବ, ଗୋଟେ ଖାଲି ଜାଗା ଆଗରେ କିଛି ରହିବ ଏବଂ ସମସ୍ତଙ୍କୁ ଦିଆଯିବ ନାହିଁ ବା ସବୁ କିଛି ଲୋକଙ୍କୁ ଦିଆଯାଉଛି, ଏସବୁ ନେଇକି ଗୋଟେ ଭଲ ସଂକେତ ନିଶ୍ଚିତ ଭାବରେ। ଏଥର କିଛି ପରିବର୍ତ୍ତନ ବା କିଛି ନୂଆ ଜିନିଷ ଆସିବାର ଆପଣ ଜାଣିପାରୁଛନ୍ତି କି?
ଦେଖନ୍ତୁ, ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଆଜି ଯାହା ତାଙ୍କର ପ୍ରେସମିଟ୍ରେ ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ 45ଟି ସ୍ଥାନରେ ବାଣ ଦୋକାନ ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ଜାଗା ନିର୍ଦ୍ଧାରଣ କରାଯାଇଛି ଏବଂ ସେ ଜାଗାମାନଙ୍କରେ ଯେଉଁ ବାଣ ଦୋକାନ ହେବ, ଯେଉଁମାନେ ଲାଇସେନ୍ସ ପାଇଛନ୍ତି, 425 ଜଣ ଲାଇସେନ୍ସ ଆପ୍ଲାଏ କରିଥିଲେ, ସେଥିରୁ ମାତ୍ର 200 ଜଣଙ୍କୁ ବର୍ତ୍ତମାନ ଲାଇସେନ୍ସ ପ୍ରଦାନ କରାଯାଇଛି। ଏବଂ ଯେଉଁ ଟିମ୍ ଗଠନ କରାଯାଇଛି, ଫାୟାର ବିଭାଗ, ପୋଲିସ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି ତାଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି। ସେମାନେ ସେ ସ୍ଥାନକୁ ଯାଉଛନ୍ତି, ଯେଉଁମାନେ ଦୋକାନ କରିବେ ସେମାନଙ୍କୁ ନିର୍ଦ୍ଧାରିତ ସ୍ଥାନ ଦେଖାଉଛନ୍ତି, କେତେ ବାଇ କେତେରେ ଦୋକାନ ହେବ, ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନର ଦୂରତା ମଝିରେ 3 ମିଟର ଗ୍ୟାପ୍ ରଖାଯିବ, ଗୋଟିଏ ଦୋକାନରୁ ସାମ୍ନା ଦୋକାନର ଦୂରତା ମିନିମମ୍ 15 ଫୁଟ ଦୂରତାର ବ୍ୟବଧାନ ରଖାଯିବ। ତା ସହିତ ପ୍ରତ୍ୟେକ ଦୋକାନରେ ପାଣି ଡ୍ରମ୍ ଏବଂ ବାଲି, ତା ସହିତ ଓଦା କମ୍ବଳ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ତ ପ୍ରତିବର୍ଷ ବି ଏଇଭଳି ନିର୍ଦ୍ଦେଶ ଦିଆଯାଇଥାଏ, ଏଥର କିନ୍ତୁ କଡ଼ାକଡ଼ି କରାଯାଇଛି। ଏଇ ଯେଉଁ 245 ଜଣ ଆପ୍ଲାଏ କରିଛନ୍ତି ମୁଁ କହିଲି, ତା ଭିତରୁ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ଭିତରୁ ମଧ୍ୟ ଆହୁରି କିଛି ଲୋକଙ୍କୁ ବାଣ ଲାଇସେନ୍ସ ଦିଆଯିବ। ଇଏ ଯେଉଁ ମୁଁ ଦେଖାଉଛି, ଇଏ ହେଉଛି ବାଣ ଲାଇସେନ୍ସ ଆପ୍ଲାଏ ପାଇଁ କପି, ଇଏ ହେଉଛି ବାଣ ଲାଇସେନ୍ସ ଆପ୍ଲାଏ ପାଇଁ କପି, ଯାହାଦ୍ୱାରା ଯେଉଁମାନେ ବ୍ୟବସାୟୀ ଆସିବେ ସେ ଏ କପିକୁ ଫର୍ମ ପୂରଣ କରିକି ତାଙ୍କର ଆବେଦନ କରିପାରିବେ, କେଉଁ ଜାଗାରେ ବାଣ ଦୋକାନ ଖୋଲିବେ ଏବଂ ତା'ର ଯେଉଁ ଗାଇଡଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ମଧ୍ୟ ସେମାନେ, ଇଏ ହେଉଛି ଗାଇଡଲାଇନ୍, ଏ ଗାଇଡ଼ଲାଇନ୍କୁ ମଧ୍ୟ ଦୋକାନୀମାନେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। ଏ ଗାଇଡଲାଇନ୍ ପାଳନ କଲା ପରେ ଗୋଟେ ଟିମ୍ ଯାଇକି ପରିଦର୍ଶନ କରିବ ଯେଉଁ ଜାଗାରେ ବାଣ ଦୋକାନ ଖୋଲିବେ, କାରଣ ବାଣ ଦୋକାନ ଯେଉଁଠି ଖୋଲା ହେବ ତା'ର ପାଖ ଆଖ ଆଗ ପଛ କର ଦୁଇ କର 200 ମିଟର ବ୍ୟବଧାନରେ କୌଣସି ପ୍ରକାର ମନ୍ଦିର, ମସଜିଦ, ଗିର୍ଜା, ସ୍କୁଲ ଏସବୁ ନଥିବ ଏବଂ ତା ସହିତ ଯେଉଁ ଜନବସତି ମଧ୍ୟ ସେ ସ୍ଥାନରେ ନଥିବ 200 ମିଟର ପର୍ଯ୍ୟନ୍ତ। ଗୋଟେ ବାଣ ଯେଉଁ ଦୋକାନ ଦିଆଯାଉଛି, ତାର ପଛ ଆଗ କରରେ 200, 200, 200 ମିଟର ପର୍ଯ୍ୟନ୍ତ କୌଣସି ବ୍ୟବଧାନରେ ଦୋକାନ, ଘର କିମ୍ବା ଯେଉଁ ମନ୍ଦିର, ମସଜିଦ, ଗିର୍ଜା, ସ୍କୁଲ ଏସବୁ କିଛି ନଥିବ, ସେଭଳି ଜାଗାକୁ ନିର୍ଦ୍ଧାରଣ କରାଯାଇଛି। ଯଥା ଆମେ ଯେମିତି କହିବା ବରମୁଣ୍ଡା ପଡ଼ିଆ, ସେଠି ମଧ୍ୟ ପ୍ରତିବର୍ଷ ବାଣ ଦୋକାନ ପାଇଁ ଅନୁମତି ଦିଆଯାଉଛି, ଯେହେତୁ ସେଠି ମଧ୍ୟ ପଛରେ ଆଗରେ 200 ମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ନାହିଁ, ସେଭଳି ସ୍କୁଲ କଲେଜ ନାହିଁ, ତେଣୁ ସେଠି ଦିଆଯାଉଛି। ଏବଂ ଅନ୍ୟ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେଇଭଳି ଭାବରେ ସ୍ଥାନ ନିରୂପଣ କରାଯାଇଛି ଯେଉଁଠି ଏକତ୍ରିତ ଭାବରେ ପ୍ରାୟ 50ରୁ 100 ଦୋକାନ ବସିପାରିବେ। ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁ ଦୋକାନମାନେ ବାଣ ରଖିବେ ସେମାନେ 300 କେଜିରୁ ଅଧିକ ବାଣ ରଖିପାରିବେ ନାହିଁ, ହାତ ତିଆରି ବାଣ ରଖିବେ ନାହିଁ ଏବଂ ଯେଉଁ ବାରୁଦ ବାଣ ବିକ୍ରି କରିପାରିବେ ନାହିଁ। ଯାହା ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ ଯେଉଁ ଗୋଦାମ ଅଛି, ସେଠାରୁ ବାଣ କିଣିକି ଆଣିବେ, ଲାଇସେନ୍ସ ପ୍ରାପ୍ତ ଗୋଦାମର ରିସିପ୍ଟ ଆଣିବେ ଏବଂ ଯେଉଁ ଯେଉଁ ବାଣ ସେମାନେ ଆଣିବେ ସେ ବାଣର ରିସିପ୍ଟ ନିଜ ଦୋକାନରେ ରଖିବେ। ଯେତେବେଳେ ଯେଉଁ ରହିଛନ୍ତି ଟିମ୍, ଯେଉଁ ସ୍ୱତନ୍ତ୍ର ଟିମ୍ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ କରାଯାଇଛି, ସିଏ ଯେତେବେଳେ ଯିବେ ତାଙ୍କୁ ଏସବୁ ଯେଉଁ ଗାଇଡ଼ଲାଇନ୍ର ଅଛି, ପଏଣ୍ଟ ସବୁ ରହିଛି, ସେ ସବୁକୁ ଦେଖେଇବେ ଯେ ଆମେ ଏଇ
ବିଲକୁଲ ନୀରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ। କାରଣ ବିପଦ କୌଣସି ଆସିବା ପୂର୍ବରୁ precaution is the best thing ଯାହା କୁହାଯାଏ, ବେଟର ଦେନ୍ କ୍ୟୁର। ତେଣୁ ଏଇଟାକୁ କରାଯାଉଛି ଏବଂ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେଉଁମାନେ ଅମାନ୍ୟ କରୁଛନ୍ତି ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ଏବେଠୁ ମଧ୍ୟ ଯେଉଁମାନେ ସାର୍ଟିଫାଇଡ୍ ବାଣ ରଖୁନାହାନ୍ତି ବା ବେଆଇନ ଭାବେ ବାଣ ରଖୁଛନ୍ତି ସେମାନଙ୍କୁ ମଧ୍ୟ ଧରପଗଡ଼ ଚାଲିଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ କହିବି, ନୀରଦ ଦାମ ସହିତ ଥିଲେ ନ୍ୟୁଜ୍ ରୁମ୍ରୁ।